ରାଜ୍ୟରେ କେହି ଜଣେ ଭୋକିଲା ରହିବେ ନାହିଁ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି। ବର୍ତ୍ତମାନ କରୋନା ପରିପ୍ରେକ୍ଷୀରେ 85,000 ଆଧାର କାର୍ଡ ନଥିବା ପରିବାରକୁ ଖାଦ୍ୟଶସ୍ୟ ବା ପିଡିଏସ୍ ପ୍ରଦାନ କରିବା ଦ୍ୱାରା ଗରିବ ଅସହାୟ ମୁଖ୍ୟମନ୍ତ୍ରୀଙ୍କର ଗୁଣଗାନ କରୁଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ 2 ଅକ୍ଟୋବର 2018 ମସିହାରୁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରି ଗରିବ ପାଖରେ ଖାଦ୍ୟଶସ୍ୟ ପହଞ୍ଚାଇଛନ୍ତି। ଏତେ ସବୁ ଯୋଜନା ସତ୍ତ୍ୱେ ତୃଣମୂଳ ସ୍ତରର ପ୍ରଶାସନିକ ଅଧିକାରୀଙ୍କ ଲାଭଖୋର ମନୋଭାବ ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ଖାଦ୍ୟଶସ୍ୟ ପାଇବାରୁ ବଞ୍ଚିତ।
ଆଉ ମୁଁ ବାହାନା ସରପଞ୍ଚଙ୍କ ପ୍ରତିନିଧି। ଯେଉଁ ସବୁ କାର୍ଡ ଅଫିସ କଲା ନାହିଁ, ତାର ଆଧାର ଲିଙ୍କ କଲା ନାହିଁ, କିନ୍ତୁ ଲୋକ ମାନେ ଯେଉଁମାନେ ବେନିଫିସିଆରୀ ସେମାନେ ଦଣ୍ଡ ପାଇଲେ, ଅଥଚ ତାଙ୍କ କାର୍ଡ କଟିଗଲା ଏଇ ମାସରେ। ସେମାନେ ଯାହାର ପ୍ରମାଣ ମୋ ପାଖରେ ଅଛି। ବିଡ଼ିଓ ତ ଏମ୍ଆଇ କି ଇନକ୍ୱାରି କରିବା ପାଇଁ କହିଲେ, କିନ୍ତୁ ଏପର୍ଯ୍ୟନ୍ତ ଏମ୍ଆଇ ଆସୁନାହାନ୍ତି। ଇଏ କହନ୍ତି ଏ ମାସରେ ପାଇବେନି। ତାହେଲେ ସେ ଟଙ୍କା ପାଇଲେନି ନା ଜିନିଷ ବି ପାଇଲେନି? ଆମେ ଆଉ କଲେକ୍ଟରଙ୍କ ବାଧ୍ୟ ହେଇଯିବୁ, ଆଉ କଲେକ୍ଟରଙ୍କ ଏ ବିଷୟରେ ଜଣେଇବୁ।
ଖାଉଟି କାର୍ଡ ଆଧାର ସଂଯୋଗ ବିଚ୍ଛିନ୍ନ ନାରାରେ ଗୋଟିଏ ଗୋଟିଏ ପରିବାରରୁ 5ରୁ 6 ଜଣଙ୍କୁ ମିଳୁନାହିଁ ପିଡିଏସ୍ ସାମଗ୍ରୀ। ଏଭଳି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର 30 ଗୋଟି ପଞ୍ଚାୟତରେ। ଦୁସ୍ଥ, ଦରିଦ୍ର ଓ ଅସହାୟ ଯେପରି ଖାଦ୍ୟଶସ୍ୟରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ପ୍ରତ୍ୟେକ ଏମ୍ଆଇ ବା ଯୋଗାଣ ବଜାର ନିରୀକ୍ଷକଙ୍କୁ ଏକ ବାଇପାସ କୋଡ ମିଳିଛି। ଯେଉଁଠି ଆଧାର କାର୍ଡ ପଡ଼ିକାରୁ କଟିଛି ଅଭିଯୋଗ ଆସିବ, ସେଠି ଏମ୍ଆଇ ନିଜର ବାଇପାସ କୋଡ ଦ୍ୱାରା ସଠିକ ଯାଞ୍ଚ କରି ହିତାଧିକାରୀଙ୍କୁ ତାର ପିଡିଏସ୍ ସାମଗ୍ରୀ ସଠିକ ଭାବେ ପ୍ରଦାନ କରିବେ। ଆଧାର ନ୍ୟୁଜ ଓଡ଼ିଆର ଅନୁସନ୍ଧାନରୁ ଜଣାଯାଇଛି, ପ୍ରତ୍ୟେକ ଡିଲର ଇସ୍ୟୁ ରେଜିଷ୍ଟରରେ ପରିବାରର ସମସ୍ତ ଖାଦ୍ୟଶସ୍ୟ ଉଠାଣ କରିଥିବା ବେଳେ ମେସିନକୁ ଆଳ କରି ମେସିନରୁ ବାହାରୁଥିବା ଲୋକଙ୍କର ଖାଦ୍ୟଶସ୍ୟ ପ୍ରଦାନ କରୁଥିବା ବେଳେ ବଳକା ବା ଆଧାର ସଂଯୋଗ ନଥିବା ଲୋକଙ୍କର ଖାଦ୍ୟଶସ୍ୟ ପ୍ରଦାନ କରୁନାହାନ୍ତି।
କହିବାର ଉଦ୍ଦେଶ୍ୟ, ଆମର ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଆମ ପଞ୍ଚାୟତର 373 ଜଣ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ମାରିନିଅନ୍ତି ଗରିବମାନଙ୍କର। ଆଉ ଯେଉଁ ଗରିବମାନଙ୍କର ଆମେ ଅଛୁ, ତାକୁ ବିନା କାରଣରେ ସେ ଆଧାର ନାହିଁ, ତମର ଇଏ ନାହିଁ, ଇଚ୍ଛା ହେଲେ ନିଅ, ନହେଲେ ଖାତିର ଦେଖେଇ ଏମିତି ଦେବାରେ କିମ୍ବା ଦଳୀୟ ସ୍ୱାର୍ଥ ଦେଖନ୍ତି, ଏଇ ଦୃଷ୍ଟିରୁ ଦଉନ୍ତି। କିନ୍ତୁ ପ୍ରକୃତ ଆମେ ଯେଉଁମାନେ ପାଇବା ହକଦାର, ସେମାନେ ଆମେ ପାଇପାରୁନୁ। ବିଭିନ୍ନ କାରଣ ଦେଖି ବିଭିନ୍ନ ଟାଇମରେ କାଟି। ପରାମର୍ଶ କ'ଣ ଦେବେ ଆମକୁ? ଆମେ ସେଇଥିପାଇଁ ଅଭିଯୋଗ କରିବୁ। ଏମିତି ଗଭର୍ଣ୍ଣମେଣ୍ଟର ତ ବହୁତ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ବିଡ଼ିଓ ଆମର ତଦନ୍ତ କରିବେ, ତଦନ୍ତ ପଠେଇବେ, ସେ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ବି ରହୁନୁ।
ତେବେ ମନରେ ସତ ପ୍ରଶ୍ନ ଆସେ, ଡିଲର ପାଖରେ ରହିଯାଉଥିବା ଖାଦ୍ୟଶସ୍ୟ ଯାହା ଆଧାର ସଂଯୋଗ ନାରାରେ କଟାଯାଇଛି, ସେ ପିଡିଏସ୍ ଯାଉଛି କୁଆଡେ? ଯଦି ଆଧାର କାର୍ଡ ବ୍ୟତିରେକେ ରାଜ୍ୟ ସରକାର 85,000 ଗରିବ ଅସହାୟଙ୍କୁ ପିଡିଏସ୍ ପ୍ରଦାନ କଲେ, ସେଠି ଏମ୍ଆଇ କଣ ସରକାରଙ୍କ ଉପରେ ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଉକ୍ତ ସମସ୍ତ ବିଷୟରେ ଜଗତସିଂହପୁର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଚାରିଲେ ସେ କୁହନ୍ତି।
ଆଧାର କଟିଗଲେ ତ ଦେବେନି। ଗୋଟେ ବାଇପାସ୍ କୋଉ ବ୍ଲକର? ଆମେ ସେଠି କଥା ହେଇଯାଆନ୍ତୁ, ଯଦି କ'ଣ ଅଛି ଏମ୍ଆଇ ବୁଝିବ। ସେଟା ତ ଆମ ଅଫିସରେ ରହୁନି, ସେଟା ବ୍ଲକ ଲେବୁଲ ଯାହା ହବ, ବ୍ଲକ ଲେବୁଲ ହବ।
ପାଇବ।
ନାଇଁ, ସେଇଟା ଆପଣଙ୍କର ଏମ୍ଆଇ କୁହନ୍ତୁ ଆଜ୍ଞା, ଆମେ ଏମ୍ଆଇ ବୁଝିବ ସେଟା। ଟେକ୍ନିକାଲ ପ୍ରୋବ୍ଲେମ ସବୁ ସେ ବୁଝିବେ ନା, ସେ ଯାଇକିରି କ'ଣ ଭୁଲ ଭାଲ ଥିବ କରେକ୍ସନ କରିବେ, କ'ଣ କରିବେ। ସିଏ କିଏ କହୁଛି ନା ଜମା ନାହିଁ, ସେ ସେୟା କହିନଥିବ ସେ। ଆପଣ ଆଉ ଥରେ କୁହନ୍ତୁ, ମୁଁ ନହେଲେ ଏମ୍ଆଇ ବି କହୁଛି। କୋଉ ଡିଲର ସେୟା କହୁଛି କହୁନାହାନ୍ତି, ମୁଁ ଏମ୍ଆଇ ବି କହିବି, ବୁଝିଲୁ। ଆମେ କହିବି, ସେ ଦେଖିବ କାହିଁକି ସେଟା ବ୍ଲକ ଲେବୁଲ କଥା, ଆମର ଡିଷ୍ଟ୍ରିକ୍ଟ ଲେବୁଲ ବାହାରିଛି। ମେସିନ୍ ତ ନିଶ୍ଚୟ ଲଗା କଥା, କାହିଁକି ହବନି? ଅଣ୍ଡା ହାତୀ କୋଉ ସେଣ୍ଟର ଏଟା? ସୁପୁର। କ'ଣ ହେଇଛି ତାର ଆଧାର ସେଲେକ୍ଟର ନା? ସେଇଟା ମୁଁ ଦେଖୁଛି ଆଜ୍ଞା, ସେ ଆମେ କି କଲେ ସେ ଚେକ୍ କରିବ। ଠିକ୍ ଅଛି। 300 ତ ବିଡ଼ିଓ ପୁରା ଦିଆଯାଇଛି ପରା, ସେଟା ଇନକ୍ୱାରି ପାଇଁ ଦେଇଛନ୍ତି ପୁରା। ସେଟା ମୁଁ ଜାଣିଛି, ସାର୍, ମୁଁ ଜାଣିଛି। ବିଡ଼ିଓକୁ କ'ଣ ଦିଆଯାଇଛି ଇନକ୍ୱାରି ପାଇଁ, ବିଡ଼ିଓ ଇନକ୍ୱାରି କରିବେ ତାଙ୍କ ଷ୍ଟାଫ୍ ଦେଇକି। ବୁଝି ଆମେ ସାଙ୍ଗେ କଥା ହେବୁ, ହେଲା।
Bureau report, Aadhaar news Odia.